1968 ମସିହାରେ ଇଟାଲୀ ଏବଂ ସୋଭିଏତ ୟୁନିୟନର ସେମିଫାଇନାଲ ମୁକାବିଲା ଅତିରିକ୍ତ ସମୟ ପର୍ଯ୍ୟନ୍ତ 0-0ରେ ବରାବର ରହିଥିଲା। ଶେଷରେ ଟସ୍ର ସାହାରା ନେବାକୁ ପଡ଼ିଥିଲା ଏବଂ ଇଟାଲୀ ଜିତିଥିଲା। ପ୍ରଥମ ଏବଂ ଅନ୍ତିମ ଥର ବିଜେତା ପାଇଁ ଟସ୍ ପଡ଼ିଥିଲା। 1968ର ଫାଇନାଲ ବି ଦୁଇଟି ହୋଇଥିଲା। ପ୍ରଥମ ଫାଇନାଲ ଇଟାଲୀ ଏବଂ ଯୁଗୋସ୍ଲାଭିଆ ମଧ୍ୟରେ ଅତିରିକ୍ତ ସମୟ ପରେ 1-1ରେ ବରାବର ହୋଇଥିଲା। ଆଉ 2 ଦିନ ପରେ ଦ୍ୱିତୀୟ ଫାଇନାଲରେ ଇଟାଲୀ 2-0ରେ ବିଜୟ ଲାଭ କରିଥିଲା। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ 10ଟି ଟିମ୍ ଅତି କମ୍ରେ ଗୋଟିଏ ଥର ଟୁର୍ଣ୍ଣାମେଣ୍ଟ ଜିତିଛନ୍ତି। ଜର୍ମାନୀ ଏବଂ ସ୍ପେନ୍ ସବୁଠୁ ଅଧିକ ତିନି ତିନି ଥର ଟାଇଟଲ କବ୍ଜା କରିଛନ୍ତି। ଆଉ ସ୍ପେନ୍ ଲଗାତାର ଭାବରେ ଦୁଇଥର 2008 ଏବଂ 2012 ମସିହାରେ ଟୁର୍ଣ୍ଣାମେଣ୍ଟ ଜିତିଥିବା ଏକମାତ୍ର ଦଳ। ତେବେ ପର୍ତ୍ତୁଗାଲ ଟୁର୍ଣ୍ଣାମେଣ୍ଟର ଡିଫେଣ୍ଡିଂ ଚାମ୍ପିୟନ ରହିଛି। ୟୁରୋକପ୍, ଫିଫା କପ୍ ପରେ ଦୁନିଆରେ ସବୁଠୁ ଅଧିକ ମାତ୍ରାରେ ଦେଖାଯାଉଥିବା ଏହା ହେଉଛି ଫୁଟବଲ ଟୁର୍ଣ୍ଣାମେଣ୍ଟ। 2012ର ଫାଇନାଲ ସ୍ପେନ୍ ଏବଂ ଇଟାଲୀ ମଧ୍ୟରେ ଖେଳାଯାଇଥିଲା। ତେବେ ଏହାକୁ ସମଗ୍ର ଦୁନିଆରେ 30 କୋଟି ଜନତା ଦେଖିଥିଲେ। 2016 ଫାଇନାଲକୁ ବି ପ୍ରାୟ 28 କୋଟି ଲୋକ ଦେଖିଥିଲେ। ଏହା ୟୁରୋପିଆନ ଇତିହାସରେ ଦ୍ୱିତୀୟ ସବୁଠୁ ଅଧିକ ଦେଖାଯାଉଥିବା ମ୍ୟାଚ୍ ଥିଲା। ଆଉ 2016ରେ ଫ୍ରାନ୍ସରେ ହୋଇଥିବା ୟୁରୋକପ୍ରେ ପ୍ରାୟ 16,280 କୋଟି ଟଙ୍କା ରେଭିନ୍ୟୁ ମିଳିଥିଲା। ତେବେ ଚଳିତ ଥର କରୋନା ମହାମାରୀ ପାଇଁ ରେଭିନ୍ୟୁରେ ବୃଦ୍ଧି ହେବା ନେଇ କୌଣସି ଆଶା କରାଯାଉନାହିଁ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।